ସେବା ସମବାୟ ସମିତିର ଅନିୟମିତତା ପାଇଁ ବାଦ୍ ପଡ଼ିଲେ ଶତାଧିକ ଚାଷୀ। ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ବିଧାୟକ ମାନସ କୁମାର ଦତ୍ତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲାରେ ରବି ଋତୁ ଧାନ କିଣା ନେଇ ଧାର୍ଯ୍ୟ ତାରିଖ ଶେଷ ହୋଇଥିବା ବେଳେ ବହୁ ପଞ୍ଜୀକୃତ ଚାଷୀ ସେମାନଙ୍କ ଧାନ ବିକ୍ରୟ କରିପାରିନଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଅଧିକାଂଶ ପଞ୍ଚାୟତରେ ଏହିଭଳି ଅଭିଯୋଗ ଉଠିଥିବା ବେଳେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶ୍ରୀରାମପୁର ଓ ରସଲପୁର ପଞ୍ଚାୟତକୁ ନେଇ ଗଠିତ ଶ୍ରୀରାମପୁର ସେବା ସମବାୟ ସମିତି କର୍ମକର୍ତ୍ତାଙ୍କ ଅସହଯୋଗ କାରଣରୁ ପ୍ରାୟ 6000 ଚାଷୀଙ୍କ ନିକଟରୁ ଧାନ କିଣା ସମ୍ଭବ ହୋଇପାରିନାହିଁ। ଏହାକୁ ନେଇ ସଦର ବିଧାୟକ ମାନସ କୁମାର ଦତ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅସନ୍ତୋଷ ବ୍ୟକ୍ତ ସହ ଚାଷୀମାନଙ୍କ ନିକଟରୁ ଧାନ କିଣା ନେଇ ଅନଲାଇନ୍ ବାୟୋମେଟ୍ରିକ୍ ଉପସ୍ଥାପନ ନ ନେବାର କାରଣ ପଚାରି ବୁଝିଥିଲେ। ଏହା ସହିତ ଚାଷୀଙ୍କ ନିକଟରୁ ଧାନ କିଣା ନ ହେବାକୁ ନେଇ ଉପୁଜିଥିବା ସମସ୍ୟା ସମାଧାନ ନିମନ୍ତେ ଫୋନ୍ ଯୋଗେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ। ବିଧାୟକ ଶ୍ରୀ ଦତ୍ତ ଏହି ଅବସରରେ କହିଛନ୍ତି ଯେ ଶ୍ରୀରାମପୁର ସେବା ସମବାୟ ସମିତି ପକ୍ଷରୁ ଧାନ କିଣାଯାଉନଥିବା ସମ୍ପର୍କରେ ଅଭିଯୋଗ ପାଇଥିଲେ। ଦୀର୍ଘଦିନ ପୂର୍ବରୁ ଚାଷୀ ପଞ୍ଜୀକୃତ ହୋଇଥିବା ସତ୍ତ୍ୱେ ସମିତି ନିକଟରେ ଟାର୍ଗେଟ ନଥିବା କହି କର୍ମକର୍ତ୍ତାମାନେ ସେମାନଙ୍କୁ ଫେରାଇ ଦେଉଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ କୃଷିମନ୍ତ୍ରୀଙ୍କ ସହ ଆଲୋଚନା ପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ମାଧ୍ୟମରେ ଅଧିକ ଟାର୍ଗେଟ ଦିଆଯାଇଥିଲା। ଏମିତିକି ସମିତି ପକ୍ଷରୁ 25,000 ମଗାଯାଇଥିବା ବେଳେ 27,000 ଟାର୍ଗେଟ ଦିଆଯାଇଥିଲା। ଅଦ୍ୟାବଧି ସମିତି ନିକଟରେ 6000 ଟାର୍ଗେଟ ବଳକା ରହିଯାଇଛି। ଜୁନ୍ 30 ତାରିଖ ଧାନ କିଣା ପ୍ରକ୍ରିୟା ଶେଷ ହେଉଥିବା ବେଳେ ତା ପୂର୍ବରୁ ଅନଲାଇନରେ ବାୟୋମେଟ୍ରିକ୍ ଉପସ୍ଥାନ ଦର୍ଶାଇ ପରେ ଧାନ ସଂଗ୍ରହ ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତଥାପି ଶ୍ରୀରାମପୁର ସେବା ସମବାୟ ସମିତି କର୍ମକର୍ତ୍ତାମାନେ ମିଲର୍ସ ଓ ଟ୍ରାନ୍ସପୋର୍ଟର୍ସଙ୍କ ଅଭାବର ଆଳ ଦେଖାଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିନଥିବା ବିଧାୟକ ଶ୍ରୀ ଦତ୍ତ ଆରୋପ ଉଠାଇଛନ୍ତି। ଧାନ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଓ ସବସିଡି ପ୍ରଦାନ ଜନିତ ପ୍ରକ୍ରିୟା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ ହୋଇଥିବାରୁ ଜୁନ୍ 30 ତାରିଖ ରାତି 12ଟାରେ ଅନଲାଇନ୍ ପ୍ରକ୍ରିୟା ବନ୍ଦ ହୋଇଯାଇଥିଲା। ଫଳରେ ଦୁଇ ପଞ୍ଚାୟତର ଶତାଧିକ ଗରିବ ଚାଷୀ ସରକାରୀ ଦରରେ ଧାନ ବିକ୍ରୟ କରିବାରେ ବିଫଳ ହୋଇଥିବା ଶ୍ରୀ ଦତ୍ତ କହିଛନ୍ତି। ତେବେ ଚାଷୀଙ୍କ ଧାନ କିଣା ସମ୍ପର୍କିତ ସମସ୍ୟା ସମ୍ପର୍କରେ ରାଜ୍ୟ କୃଷିମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଏହାର ସମାଧାନ ପାଇଁ ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର କୃଷି ମନ୍ତ୍ରଣାଳୟକୁ ଅନୁରୋଧ କରାଯାଇଛି। ଏହା ସହିତ ନିଜେ ମନ୍ତ୍ରୀ କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବିଧାୟକ ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି। ବିଶେଷ କରି ଶ୍ରୀରାମପୁର ସେବା ସମବାୟ ସମିତି ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ସମସ୍ୟାକୁ ସ୍ୱତନ୍ତ୍ର ଭାବେ ବିଚାର ସହ ଅଧିକ କିଛି ଦିନ ପ୍ରଦାନ ପାଇଁ ଅନୁରୋଧ କରାଯାଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଗରିବ ଚାଷୀଙ୍କ ସହ ଖେଳ ଖେଳିଥିବା ଶ୍ରୀରାମପୁର ସେବା ସମବାୟ ସମିତିର ଅନିୟମିତତା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବିଧାୟକ ଶ୍ରୀ ଦତ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ କୃଷିମନ୍ତ୍ରୀ ମଧ୍ୟ ସମିତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି। ଚାଷୀମାନେ କେତେ ଶୀଘ୍ର ଓ କେଉଁ ଉପାୟରେ ସେମାନଙ୍କ ଉତ୍ପାଦିତ ଧାନ ସରକାରଙ୍କୁ ବିକ୍ରି କରିପାରିବେ, ସେ ଦିଗରେ ଯତ୍ନବାନ ଥିବା ଶ୍ରୀ ଦତ୍ତ ପ୍ରକାଶ କରିଛନ୍ତି। ବଳକା ଚାଷୀଙ୍କ ଧାନ ଖୁବ୍ ଶୀଘ୍ର କ୍ରୟ କରାଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଧାନ 3100 ଟଙ୍କା MSP ସହିତ ଇନପୁଟ୍ ସବସିଡ଼ି ମିଶାଇ ଓଡ଼ିଶା ସରକାର ଯେଉଁ ଐତିହାସିକ ନିଷ୍ପତ୍ତି ନେବା ପରେ ମିଲର ଏବଂ ବହୁ ଜାଗାରେ ସୋସାଇଟି ସେକ୍ରେଟାରୀ ଏବଂ ବହୁତ ଅସାଧୁମାନେ ଅନେକ ଜାଗାରେ ସରକାରକୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ପନ୍ଥା ଅବଲୋକନ କରି ଚାଷୀଙ୍କୁ ହଇରାଣ କରୁଛନ୍ତି। ଏ କଥା ବାରମ୍ବାର ଆମେ ତାକୁ ରିଭ୍ୟୁ ମଧ୍ୟ କରୁଛୁ ଏବଂ ଯେଉଁଠି ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛେ ମଧ୍ୟ। ଗତକାଲି ଗୋଟେ ଘଟଣା ସାମ୍ନାକୁ ଆସିଲା। ଶ୍ରୀରାମପୁର ସୋସାଇଟି, ଯେଉଁଟାକି ଦୁଇଟା ପଞ୍ଚାୟତ ରସଲପୁର ଆଉ ଶ୍ରୀରାମପୁର, ବାଲେଶ୍ୱର ସଦର ବ୍ଲକର, ଏଇଥିରେ ଚାଷୀ ଦୀର୍ଘ ଦିନ ରେଜିଷ୍ଟ୍ରେସନ କରି ଯେଉଁମାନେ ଧାନ ପ୍ରକ୍ୟୁର କରିପାରିଲେ ନାହିଁ, ବିକି ପାରିଲେ ନାହିଁ, ସେ ସୋସାଇଟି ତରଫରୁ ଖବର ଆସିଲା କି ଆମ ପାଖରେ ଟାର୍ଗେଟ୍ ନାହିଁ। ମୁଁ CSOଙ୍କୁ କହି, ମାନ୍ୟବର ମନ୍ତ୍ରୀଙ୍କୁ କହି, ବିଶେଷ କରି ସେ ସୋସାଇଟିକୁ ଅଧିକା ଟାର୍ଗେଟ୍ ଦିଆ କରେଇଲି। ଆଜି ଅଦ୍ୟାବଧି ବି ସେମାନେ ମାଗିଥିଲେ 25,000, ଆମେ ତାଙ୍କୁ 27,000 ଟାର୍ଗେଟ୍ ଦେଲୁ। 6000 ଟାର୍ଗେଟ୍ ଏବେ ବି ସେ ସୋସାଇଟିରେ ବଳକା ଅଛି। କିନ୍ତୁ ବଳକା ଥିବା ପରେ ବି ସୋସାଇଟି ସେକ୍ରେଟାରୀ କୌଣସି ପ୍ରକାର ଆଡ଼ମିନିଷ୍ଟ୍ରେଟିଭ କଥାକୁ ନ ମାନି ସୋସାଇଟିର ଅଧିକାରୀମାନେ ଧାନ ଗରିବରୁ ଗରିବ ଚାଷୀଙ୍କର ଦେଲେ ନାହିଁ, ନେଲେ ନାହିଁ। କେଉଁ ପଟେ ମିଲରର ଅସୁବିଧା, କେଉଁଠି ଟ୍ରାନ୍ସପୋର୍ଟ ଅସୁବିଧା, ଏ ପ୍ରକାର ନାନାଦି ପ୍ରକାର ସୋସାଇଟି ତରଫରୁ କୁହାଗଲା, କିନ୍ତୁ ଧାନ ନେଲେ ନାହିଁ। ତେଣୁ ତା ବିରୁଦ୍ଧରେ ଗତକାଲି 12ଟା ପର୍ଯ୍ୟନ୍ତ, ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କର MSP କେନ୍ଦ୍ର ଦିଏ, ତେଣୁ କେନ୍ଦ୍ର ସରକାରଙ୍କର ଗୋଟେ ନିୟମ ଅଛି କି ରାତି 12ଟାରେ ଲାଷ୍ଟ ଡେଟ୍ରେ ଏଇଟା ବନ୍ଦ ହେବ। କାଲି 30 ତାରିଖ ଲାଷ୍ଟ ଡେଟ୍ ଥିଲା, କାଲି ରାତି 12ଟାରେ ପ୍ରୋକ୍ୟୁରମେଣ୍ଟ ବନ୍ଦ ହେଇଛି। ଶହ ଶହ ଚାଷୀ ଏବେ ବି ଧାନ ଦେଇପାରିନାହାନ୍ତି। ଆମେ କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ କରୁଛୁ, କଲେକ୍ଟର ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ନିଜେ କେନ୍ଦ୍ର ମନ୍ତ୍ରୀଙ୍କୁ କହିଛନ୍ତି କି ସ୍ପେଶାଲ କେସ୍ରେ ଏଇ ଗୋଟିଏ ସୋସାଇଟିକୁ ଏଲାଉ କରାଯାଉ ବୋଲି। ତେଣୁ ଆଜି CSOଙ୍କ ପାଖରେ ସେ ସୋସାଇଟି ଏ ପ୍ରକାର ଅନିୟମିତତା କ'ଣ ପାଇଁ କଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ କହିଛି ଏବଂ ମାନ୍ୟବର ମନ୍ତ୍ରୀ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଲେକ୍ଟରଙ୍କୁ କହିଛନ୍ତି। ଆମେ ଚାଷୀଙ୍କୁ କେମିତି ତାଙ୍କ ଧାନ, ଯେଉଁମାନେ ଚାଷୀ ଅଛନ୍ତି ଅଦ୍ୟାବଧି ଧାନ ଦେଇନାହାନ୍ତି, କେତେ ଶୀଘ୍ର ଏବଂ କେଉଁ ଉପାୟରେ ଧାନ ଦେବେ, ସେଥିପାଇଁ ଯତ୍ନବାନ ଅଛେ। ସରକାରଙ୍କୁ ମଧ୍ୟ କୁହାଯାଇଛି। ଆଶା ଖୁବ୍ ଶୀଘ୍ର ଯେଉଁମାନେ ବଳକା ଚାଷୀ ରହିଯାଇଛନ୍ତି, ତାଙ୍କ ପାଇଁ ଗୋଟେ ପନ୍ଥା କଢ଼ାଯିବ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।